ବାପର ଇଜ୍ଜତ ଯିବା ଆଗରୁ କହିଦେବାଟା ବେଟର। କାହିଁକି ନା ଗୋଟେ ଝିଅକୁ ଆଣିବା, ଦେଖେଇବା, ପ୍ରହସନ କରିବା, ଗୋଟେ ପିଲାର କୁ ବଦନାମ କରିବା, ସମାଜରେ ତାଙ୍କ ଫ୍ୟାମିଲିକି ବଦନାମ କରିବା ଅପେକ୍ଷା ମୁଁ ପ୍ରତ୍ୟେକ ଝିଅଙ୍କୁ କହୁଛି ଯେ ଯେତେବେଳେ ବାହାଘର ହେଉଛି, ଯେଉଁ ପରିବାର ବି ଯାଉଛନ୍ତି, ଝିଅଙ୍କୁ ଡାଇରେକ୍ଟ ପଚାରିବ ଯେ ଝିଅ, ଆମ ଘରେ ରହିପାରିବୁ ତ? ତୋର ଅନ୍ୟ କୁଆଡ଼େ? ଆଉ ଆଜିକାଲି ଯେହେତୁ ଲିଭ୍ ଇନ୍ ସିଷ୍ଟମ୍, ବହୁତ ସିଷ୍ଟମ୍ ଅଛି, ତେଣୁ ଆସୁଛନ୍ତି, 5 ଦିନ ରହୁଛନ୍ତି, 10 ଦିନ ରହୁଛନ୍ତି, କେସ୍ କରୁଛନ୍ତି, 5 ଲକ୍ଷ 10 ଲକ୍ଷ ମାଗୁଛନ୍ତି। ଶ୍ୱଶୁର ଘରର କୁଟାଟେ ଏପଟ ଖଣ୍ଡ କରିନଥିବେ, ଶାଶୁକୁ ଶାଶୁର ପରିଚୟ ଦେଇନଥିବେ, ସ୍ନେହ କରିନଥିବେ, ଶ୍ୱଶୁରକୁ ସ୍ୱାମୀର ସହିତ ତାର କୌଣସି ସମ୍ପର୍କ ନଥିବ, କିନ୍ତୁ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ କୋର୍ଟରେ ଫାଇଲ୍ କରିଦେଉଛନ୍ତି। କାହିଁକିନା ସେ ଲିଗାଲି ସ୍ତ୍ରୀ ହେଇଗଲା, ଯେହେତୁ ବେଦୀରେ ବସିଗଲା। ତା ପରଦିନ ସେମାନେ ଯାଇକି କୋର୍ଟରେ ମୋତେ ଏତିକି ଟଙ୍କା ଦେଲେ ଯାଇକି ମୁଁ ଛାଡ଼ିବି। ଗୋଟେ ପୁଅଟାକୁ ଜୁଲମ କରୁଛନ୍ତି, ଗୋଟେ ପରିବାରକୁ ସେମାନେ ଜିଅନ୍ତା ମାରି ଦେଉଛନ୍ତି ଯେ ଆମେ ତମ ଘରେ 5 ଦିନ ରହିଲୁ କି 10 ଦିନ ରହିଲୁ, ମୋ ଲାଇଫ୍ ନଷ୍ଟ ହେଇଗଲା, ଏତିକି ଟଙ୍କା ଦିଅ।